ନମସ୍କାର ସାଙ୍ଗମାନେ, ଆଜି ମୁଁ ଗଣେଶଙ୍କର ଅତି ପ୍ରିୟ ଭୋଗ ମୋଦକ ରେସିପି ପ୍ରସ୍ତୁତ କରି ଆଣିଛି। ଆଗକୁ ଗଣେଶ ପୂଜା ଆସୁଛି, ସେଥିପାଇଁ ଗଣେଶଙ୍କ ପ୍ରିୟ ଭୋଗ ମୁଁ ମୋଦକ ରେସିପି ପ୍ରସ୍ତୁତ କରିଛି। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ମୁଁ ମୋଦକ କେମିତି ପ୍ରସ୍ତୁତ କରୁଛି ଆପଣଙ୍କ ପାଖରେ ସେୟାର କରୁଛି। ମୋଦକ ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ମୁଁ ହାଫ୍ କପ୍ କ୍ଷୀରକୁ ହାଫ୍ କପ୍ ପାଣିକୁ ଦେଲି। ଆପଣମାନେ ଚାହିଁଲେ ପାଣିରେ ମଧ୍ୟ କରିପାରିବେ। ମୋଦକରେ ସୁନ୍ଦର ବାସ୍ନା ପାଇଁ ମୁଁ ହାଫ୍ କପ୍ ଗୁଆ ଘିଅକୁ ଦେଲି। ଦେଖନ୍ତୁ, ଏବେ ଫୁଟିବାକୁ ଷ୍ଟାର୍ଟ କଲାନି। ଏବେ ସେଥିରେ ମୁଁ ଗୁଣ୍ଡ କରି ରଖିଥିବା ଚାଉଳ ଚୁନାକୁ ଦେଲି। ଗ୍ୟାସ୍କୁ ବନ୍ଦ କରିଦେବେ। ଗ୍ୟାସ୍କୁ ବନ୍ଦ କରି ଚାଉଳ ଚୁନାକୁ ଦେବେ। ଦେଖନ୍ତୁ, ଚାଉଳ ଚୁନାକୁ ଦେଲି। ଯେତିକ ଆପଣମାନେ ପାଣି ନେଇଥିବେ, ସେହି ଅନୁସାରେ ଚାଉଳ ଚୁନାକୁ ସେତିକ ଦେବେ। ଏବେ ଭଲସେ ମୁଁ ଗୋଳେଇ ଦେଇଛି। ଏବେ 15 ମିନିଟ୍ ମୁଁ ଭଲସେ ହେବା ପାଇଁ ମୁଁ କଭର୍ କରି ଛାଡ଼ିଲି। ସେହି ସମୟରେ ମୁଁ 15 ମିନିଟ୍ ଭିତରେ ମୁଁ ସେଥିରେ ଦେବା ପାଇଁ ପୁର ପ୍ରସ୍ତୁତ କରିବି। ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ ନଡ଼ିଆକୁ ଆଗରୁ କୁରି ରଖିଥିଲି, ସେସବୁକୁ କଢ଼େଇରେ ଦେଲି। ଏବେ ମୁଁ ସେଥିରେ ଗୁଡ଼କୁ ଦେଲି ମିଠା ଅନୁସାରେ। ଆପଣମାନେ ଚାହିଁଲେ ଗୁଡ଼ ବଦଳରେ ଚିନି ମଧ୍ୟ ଦେଇପାରିବେ। ଗୁଡ଼ ଦେଲେ ଭଲ ଟେଷ୍ଟ ଆସିବ ପୁରରେ। ସେସବୁକୁ ଦେଇ ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ମୁଁ ଭଲସେ ଗୋଳେଇ ଦେଲି। ଏବେ ସେଥିରେ ମୁଁ ଗୋଟିଏ ଚାମଚ ଅଳେଇଚ ଗୁଣ୍ଡକୁ ଦେଲି ଭଲ ଫ୍ଲେଭର୍ ପାଇଁ। ଦେଖନ୍ତୁ, ଅଳେଇଚ ଗୁଣ୍ଡ ଦେଇ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ପୁର ଭଲସେ ପ୍ରସ୍ତୁତ ହୋଇସାରିଛି। ନଡ଼ିଆରେ ଥିବା ଏକ୍ସଟ୍ରା ପାଣି ସବୁ ଶୁଖିଯାଇଛି ଓ ଭଲସେ ପ୍ରସ୍ତୁତ ହୋଇସାରିଛି। ଏବେ ଜନ୍ତୁଣି ମଧ୍ୟ 15 ମିନିଟ୍ ହେଇସାରିଲାନି। ଏବେ ଏହାକୁ ଭଲସେ ହାତରେ ଚକଟି ନେବା। ଯେତେ ଚକଟିବା ସେତେ ମୋଦକ ଭଲସେ ସ୍ମୁଥ୍ ହେବ। ଦେଖନ୍ତୁ, ଏବେ ମୁଁ ସେଥିରେ କିଛି ଅଳ୍ପ ପାଣି ଦେଇ ଚକଟିଲି। ଆପଣମାନେ ଚାହିଁଲେ ତେଲ କିମ୍ବା ଘିଅରେ ମଧ୍ୟ ଚକଟି ପାରିବେ। ଦେଖନ୍ତୁ, ହାତକୁ ମୁଁ ଶୁଖିଲା ଲାଗିଲା, ସେଥିପାଇଁ ମୁଁ କିଛି ପାଣି ଦେଲି। ଦେଖନ୍ତୁ, ମୁଁ ଭଲସେ ଚକଟି ଦେଲି। ଏବେ ମୁଁ ହାତରେ କିଛି ଘିଅକୁ ନେଲି। ଘିଅ ନେଇ ଭଲସେ ଚକଟି ଦେବି। 10ରୁ 15 ମିନିଟ୍ ଭଲସେ ଚକଟି ନେବି। ଆପଣମାନଙ୍କୁ ଏହି ଗଣେଶଙ୍କର ପ୍ରିୟ ଭୋଗ ମୋଦକ ରେସିପି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଆଗକୁ ଗଣେଶ ପୂଜା ଆସୁଛି, ଘରେ ନିଶ୍ଚୟ ଟ୍ରାଏ କରିବେ ଓ ଗଣେଶଙ୍କ ପାଖରେ ଭୋଗ ଲଗେଇବେ ଓ ଘର ଲୋକଙ୍କ ସହିତ ସେୟାର ମଧ୍ୟ କରିବେ। ଦେଖନ୍ତୁ, ଏବେ ମୁଁ ଭଲସେ ଚକଟି ନେଇଛି। ଏବେ ମୋଦକ ପ୍ରସ୍ତୁତ କରିବା। ମୋଦକ ପ୍ରସ୍ତୁତ କରିବା ପାଇଁ ମୁଁ ଛୋଟଟେ ଗୋଟିଏ ଗୁଳା ଆକାରରେ କରିନେଲି। ଆଉ ଜନ୍ତୁଣି ଗୁଡ଼ିକୁ ମୁଁ ଭଲସେ ଢାଙ୍କୁଡ଼ି ଦେଲି, ଶୁଖିଯିବ ନ ଢାଙ୍କୁଡ଼ିଲେ, ସେଥିପାଇଁ ନରମ ହେବା ପାଇଁ ମୁଁ ଢାଙ୍କୁଡ଼ି ଦେଇ ଏମିତି ଏମିତି କରି ହାତରେ ଭଲସେ ପ୍ରେସ୍ କରି ଚାରି ପାଖ ପତଳା କରି ମଝି ମୋଟାଳିଆ କରି ଭଲସେ କରିନେଲି। ମଣ୍ଡା ପିଠା ଯେଉଁପରି ହୁଏ ସେମିତି କରିନେଲି ଓ ଏମିତି ଦେଖନ୍ତୁ, ମୋଦକ ପ୍ରସ୍ତୁତ କରିବା ପାଇଁ ଏମିତି ଭଲସେ ଗୁଡ଼େଇ ଦେଲି। ଏବେ ଦେଖନ୍ତୁ, ହାତରେ ଭଲସେ ମୁଁ ସମାନ କରିନେଲି। ଏବେ ମୋଦକର ସୁନ୍ଦର କରିବା ପାଇଁ ମୁଁ ଗୋଟିଏ ଟୁଥପିକ୍ରେ ଏମିତି କରିଦେଲି। ଦେଖନ୍ତୁ, ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖିଦେଉଛି କେତେ ସୁନ୍ଦର। ଏହିପରି ଭାବରେ ମୁଁ ସବୁଗୁଡ଼ିକୁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟିଏ ପ୍ରକାରରେ କରି ଦେଖିଦେଉଛି। ଏହିପରି ମୁଡ଼ି ଦେବେ, ଏହିପରି ମୁଡ଼ି କରିନେବେ। ଦେଖନ୍ତୁ, ଏବେ ସେସବୁକୁ ସବୁ ମିଶି ଭଲସେ ଉପରକୁ ଦେଇ ଭଲସେ ମିଶିଦେବେ। ଦେଖନ୍ତୁ, ଆପଣମାନଙ୍କ ପାଖରେ ସେୟାର କରୁଛି କେମିତି ମୁଁ ପ୍ରସ୍ତୁତ କଲି। ହେଇ ଏମିତି କରି ତାର ଏମିତି କରିନେବେ। ଦେଖନ୍ତୁ, ମୁଁ ଦୁଇ ପ୍ରକାର ମୋଦକ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖିଲି। ଏହିପରି ମୁଁ ସବୁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ସେହିପରି ମୁଁ ସବୁ ପ୍ରସ୍ତୁତ କରିନେଇଛି। ଏବେ ସେସବୁକୁ ଷ୍ଟିମ୍ରେ ଦେବା। ସେସବୁକୁ ଭାପରେ ବସିବା ପାଇଁ ମୁଁ ଗୋଟିଏ ଷ୍ଟିମ୍ କଢ଼େଇ ନେଇଛି। ତା ଉପରେ ମୁଁ ସେସବୁକୁ ଦେଇଦେଲି। ସେସବୁକୁ ଏବେ ମୁଁ 6ରୁ 7 ମିନିଟ୍ ହେବା ପାଇଁ ଛାଡ଼ିଥିଲି। ଦେଖନ୍ତୁ, ଏବେ 6ରୁ 7 ମିନିଟ୍ ହୋଇସାରିଛି। ମୋଦକ ଭଲସେ ପ୍ରସ୍ତୁତ ହୋଇସାରିଛି। ବେଶୀ କୁକ୍ କରିବାକୁ ପଡ଼ିବ ନାହିଁ, ଅଳ୍ପ ଟାଇମ୍ରେ ହୋଇଯିବ। ଏବେ ମୁଁ ଆଗରୁ କିଛି କେଶରକୁ ଗରମ କ୍ଷୀରରେ ବତୁରେଇ ରଖିଥିଲି, ସେସବୁକୁ ତା ଉପରେ ଦେଇଦେବି।
କେଶର ତା ଉପରେ ଦେଲେ ମୋଦକରେ ସୁନ୍ଦର ବାସ୍ନା ଆସିବ ଓ ଖାଇବା ପାଇଁ ଟେଷ୍ଟି ମଧ୍ୟ ଲାଗିବ। ଆପଣମାନଙ୍କ ପାଖରେ ଯଦି କେଶର ନଥିବ, ଆପଣମାନେ ଗୁଆ ଘିଅକୁ ମଧ୍ୟ ତା ଉପରେ ଦେଇପାରିବେ। ଏବେ ତା ଉପରେ ମୁଁ ସବୁ ଦେଇଦେଲି। ଦେଖନ୍ତୁ, ମୋଦକ କେତେ ସୁନ୍ଦର ଦେଖାଯାଉଛି ଓ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ହୋଇଥିଲା। ଆପଣମାନେ ଘରେ ଟ୍ରାଏ କରିବେ ଓ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କୁ ଏହି ମୋଦକର ରେସିପି କେମିତି ଲାଗିଲା।